ଆଜି ଦିନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। କମିଶନରେଟ୍ ପୋଲିସ ଜାଲରେ ନିଶା ବେପାରୀ, ଦୁଇ ମହିଳାଙ୍କୁ ଗିରଫ କରିଛି ପୋଲିସ। ଧଳାଜହର ବିକୁଥିଲେ ଦୁଇ ମହିଳା। ସୁନ୍ଦର ଚେହେରା ଦେଖାଇ ଗ୍ରାହକଙ୍କୁ କରୁଥିଲେ ଆକର୍ଷିତ। ଗିରଫ ଦୁଇ ମହିଳା ହେଲେ କୋଣାର୍କ ଅଞ୍ଚଳର ପ୍ରଜ୍ଞା ପ୍ରିୟା ସ୍ୱାଇଁ ଓ ବାଲେଶ୍ୱର ବସ୍ତା ଅଞ୍ଚଳର କରିସ୍ମା ରାଉତ। ଉଭୟଙ୍କଠାରୁ 22 ଲକ୍ଷ ଟଙ୍କାରୁ ଅଧିକ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ପୁରୀ ଶ୍ରୀମନ୍ଦିର ଭିତରେ ପ୍ରବେଶ ବେଳେ ଧରାପଡ଼ିଲେ ମହିଳା ବିଦେଶୀ ପର୍ଯ୍ୟଟକ। ସେବାୟତଙ୍କ ଦ୍ୱାରା ମହିଳା ବିଦେଶୀ ପର୍ଯ୍ୟଟକଙ୍କୁ କରାଯାଇଛି ଚିହ୍ନଟ। ସିଂହଦ୍ୱାର ଥାନାରେ ମହିଳା ବିଦେଶୀ ପର୍ଯ୍ୟଟକଙ୍କ ସମେତ ଅନ୍ୟ ଜଣେ ଯୁବକଙ୍କୁ ରଖାଯାଇଛି ଅଟକ। 22 ପାହାଚ ନିକଟରୁ ବିଦେଶିନୀଙ୍କୁ ଚିହ୍ନଟ କରିଥିଲେ ସେବାୟତ। ପ୍ରତିବର୍ଷ ମାର୍ଚ୍ଚ 23 ତାରିଖ ଦିନ ଘରେ ଘରେ ରାତି 8:30ରୁ 9:30 ପର୍ଯ୍ୟନ୍ତ ଶକ୍ତି ସଞ୍ଚୟ ଉଦ୍ଦେଶ୍ୟରେ କରାଯାଏ ବିଦ୍ୟୁତ କାଟ। ଏହି ମହତ୍ତ୍ୱ କାର୍ଯ୍ୟକୁ ନେଇ ଜନସଚେତନତା ବାର୍ତ୍ତା ପ୍ରଦାନ ଉଦ୍ଦେଶ୍ୟରେ ପୁରୀ ବେଳାଭୂମିରେ ନିର୍ମାଣ ହୋଇଛି ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ସେଣ୍ଟ୍ରାଲ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର କଡ଼ା ଆକ୍ସନ। ଦେଶର ବିଭିନ୍ନ ରାଜ୍ୟରେ ଥିବା 20 ସ୍କୁଲର ମାନ୍ୟତା ରଦ୍ଦ କରିଛି ସିବିଏସ୍ଇ। ସ୍କୁଲରେ ଅଚାନକ ଭାବେ ଚଢ଼ାଉ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ବୋର୍ଡ। ଅନେକ ବିଦ୍ୟାଳୟରେ ଡମି ବା ନକଲି ଛାତ୍ରଛାତ୍ରୀଙ୍କ ନାମଲେଖା ହୋଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ଛନ୍ଦି ହେଲେ ମମତା ବାନାର୍ଜୀଙ୍କ ମନ୍ତ୍ରୀ ଚନ୍ଦ୍ରନାଥ ସିହ୍ନା। ଚନ୍ଦ୍ରନାଥଙ୍କ ଘରେ 2 ଦିନ ଧରି ମାରାଥନ ରେଡ୍ କରିଛି ଇଡି। ଚନ୍ଦ୍ରନାଥଙ୍କ ଘରୁ ନଗଦ 41 ଲକ୍ଷ ଟଙ୍କା ସହିତ ମୋବାଇଲ ଜବତ କରିଛନ୍ତି ଇଡି ଅଧିକାରୀ। ନୀଳଗିରି ବାରକୋଇଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ୟାଙ୍କ ଖାତା ଆଣିବା ପାଇଁ ସନ୍ତରା ଗଡ଼ିଆରୁ ବିଦୁ ଅଭିମୁଖେ ଯିବା ବେଳେ ଘଟିଛି ଏହି ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଇଛି ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକ ପ୍ରଶାନ୍ତ ନାୟକଙ୍କ ମୃତ୍ୟୁ ଘଟିଥିବା ବେଳେ ପଛରେ ବସିଥିବା ପ୍ରଶାନ୍ତ ବେହେରା ଗୁରୁତର ଆହତ ହୋଇଛନ୍ତି। ଆରବ ସାଗରରେ ଭାରତୀୟ ନୌସେନାର ଶକ୍ତି ପ୍ରଦର୍ଶନ। 40 ଘଣ୍ଟା ଅପରେସନ ପରେ କାବୁ ହେଲେ 35 ସମୁଦ୍ର ଲୁଟେରା। ଡକାୟତମାନଙ୍କୁ ଗିରଫ କରିବା ପରେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଲକାତା ବର୍ତ୍ତମାନ ମୁମ୍ବାଇରେ ପହଞ୍ଚିଛି। ତାତି କରିବ ଅସ୍ତବ୍ୟସ୍ତ। ଲଗାଣ ବର୍ଷା ପରେ ପାଗରେ ହେବ ପରିବର୍ତ୍ତନ। ସାରା ରାଜ୍ୟରେ ବଢ଼ିଛି ତାପମାତ୍ରା। ସ୍ୱାଭାବିକ ଠାରୁ 8ରୁ 10 ଡିଗ୍ରୀ ତାତି ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ଅଧିକାଂଶ ସହରରେ ତାପମାତ୍ରା 40 ଛୁଇଁବା ସମ୍ଭାବନା ରହିଛି। ତେବେ ସମୟ ସରିଛି, ଆଜି ଦିନର ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।